ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷରେ ଗ୍ରାଉଣ୍ଡ ଯୁଦ୍ଧ ବା ସ୍ଥଳଭାଗରେ ସୈନ୍ୟ ଅପରେସନ ସମ୍ଭାବନାକୁ ନେଇ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସୁଛି, ରିପୋର୍ଟ ସାମ୍ନାକୁ ଆସୁଛି। ତ ୟାର ପ୍ରକୃତରେ ଆଗାମୀ ସମୟରେ କ'ଣ ପରିଣତି ରହିବ, ସେ ବାବଦରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ସୁହାଗ ନନ୍ଦ ଆମ ସହିତ ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଅଧିକ ଆଲୋଚନା ତାଙ୍କ ସହିତ କରିବା। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ନନ୍ଦ, ଯୁଦ୍ଧ ତ ବର୍ତ୍ତମାନ 29 ଦିନରେ ପହଞ୍ଚିଲାଣି, ପାଖାପାଖି ମାସେ ଧରି ଚାଲିଛି ଏବଂ ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ, ତାହେଲେ ସ୍ଥଳଭାଗରେ କ'ଣ ଯୁଦ୍ଧ ହୋଇପାରେ କି ଇରାନ ଏବଂ ଆମେରିକା ଭିତରେ? କାହିଁକିନା ଯେଉଁଭଳି ଗତିବିଧି ସାମ୍ନାକୁ ଆସୁଛି ଏବଂ ରିପୋର୍ଟ ମଧ୍ୟ ଆସୁଛି ବିଭିନ୍ନ ଗଣମାଧ୍ୟମରୁ, ବିଦେଶୀ ଗଣମାଧ୍ୟମରୁ, ତ ଆପଣ ୟାକୁ ନେଇ କ'ଣ ଚିନ୍ତା କରୁଛନ୍ତି? ପ୍ରକୃତରେ ସେଭଳି କିଛି ହୋଇପାରେ କି? ସମ୍ଭାବନା ଅଧିକ ରହିଛି କି?
ନମସ୍କାର। ପ୍ରଥମ ଜିନିଷ ଯୋଉଟା ମୁଁ କହିବା ପାଇଁ ଚାହିଁବି ହେଲା କି ଏଇ ଯୋଉ ମାନେ 10,000 କି 17,000, 10,000ରୁ ନେଇକି 17,000 ତାଙ୍କର ଫୋର୍ସେସ୍ ପଠଉଛନ୍ତି, ତା ଭିତରୁ ସ୍ପେଶାଲ ଫୋର୍ସେସ୍ ବି ଅଛନ୍ତି। ଯେମିତିକି ଗୋଟେ ଜାହାଜ ଅଛି USS ଟ୍ରିପୋଲି, ସେ ପାଖାପାଖି 2200 US ମରିନ୍ସକୁ ନେଇକି ଯାଉଛି ସେଠିକି। ସେ ଚାପ ପକେଇବା ପାଇଁ ତାଙ୍କର ମେନ୍ ଇଣ୍ଟେନସନ ରହୁଛି US ର, କାହିଁକି ନା ଇରାନରେ ଯାଇକି ଆପଣ ବୁଟ୍ସ ଅନ୍ ଗ୍ରାଉଣ୍ଡ ସେଠି ଯାଇକି ଆପଣ ଇନଫାଣ୍ଟ୍ରି ପଠେଇକି ସେଠି ଲଢିବାଟା ବହୁତ କଷ୍ଟ ହବ। ତାଙ୍କର ଏବେ ଗୋଟେ ମେନ୍ ଯୋଉଟା ଆପଣ କହିପାରିବେ ଗୋଲ ରହୁଛି କି ଇରାନର ଯୋଉ ତେଲକୁ କେମିତି, ଯେମିତି ଭେନିଜୁଏଲାର କରିଥିଲେ, ତ ଇରାନର ତେଲକୁ କେମିତି ସେ ଅକ୍ତିଆରରେ ନେବେ। ତା ପାଇଁ ଖର୍ଗ ଆଇଲ୍ୟାଣ୍ଡରେ ସେମାନେ ଚେଷ୍ଟା କରୁଛନ୍ତି କି ସେଇଠି ଆମେ ଯାଇକି କେମିତି ଖର୍ଗ ଆଇଲ୍ୟାଣ୍ଡଟାକୁ କଣ୍ଟ୍ରୋଲ କରିବୁ। ସେଇଟା ବହୁତ ହି କଷ୍ଟ, କାହିଁକି ନା ହରମୁଜରୁ ଆପଣ ଯଦି ଦେଖିବେ, ଖର୍ଗ ଆଇଲ୍ୟାଣ୍ଡର ଡିଷ୍ଟାନ୍ସ ପାଖାପାଖି ଷ୍ଟ୍ରେଟ୍ ଲାଇନ୍ ଡିଷ୍ଟାନ୍ସ 500 ଖଣ୍ଡେ କିଲୋମିଟର। ଆଉ ସେ ଷ୍ଟ୍ରେଟ୍ ଲାଇନରେ ଯାଇହବନି, କାରଣ ପାହାଡ଼ ହରିକା ଅଛି ସେଠି। ଆପଣ ବୁଲିକି ଯଦି ଯିବେ ପାଣି ବାଟେ, ତାହେଲେ ପାଖାପାଖି 700ରୁ 1000 କିଲୋମିଟର ପାଖାପାଖି ତାର ଡିଷ୍ଟାନ୍ସ ରହୁଛି। ସେଠି ସେମାନେ ୱେଲ୍ ପ୍ରିପେୟାର୍ଡ ଅଛନ୍ତି, ତାଙ୍କର ସବୁ ଅଣ୍ଡରଗ୍ରାଉଣ୍ଡ ମିସାଇଲ ସାଇଟ୍ସ ଆଉ ଏଗୁଡ଼ା ଅଛି। ତାକୁ ଯେତେ ଏମାନେ ବମ୍ବିଂ କଲେ ବି ସେଠି ଯାଇକି ଆପଣ ତାଙ୍କ ସାଙ୍ଗେ ଫାଇଟ୍ କରିବେ, ସେମାନେ ମାଇନିଂ କରିଦେଇଥିବେ ସେ ଜାଗା ଗୁଡାକୁ। ତେଣୁ ବହୁତ ଲସ୍ ହବ, ବହୁତ ଆମେରିକାନ ସୋଲଜର୍ସ, ଆଉ ଯଦି ଇସ୍ରାଏଲ ବି ସେଥିରେ ପଶିଲା ତାହେଲେ ଇସ୍ରାଏଲି ସୋଲଜର୍ସ, ତାଙ୍କର ବହୁତ ଲସ୍ ହବ ସେଠି। ତେଣୁ ଖାଲି ଗୋଟେ ପ୍ରେସର ଟାକ୍ଟିକ୍ସ ଭଳିଆ ମୁଁ ଭାବୁଛି, କାହିଁକି ନା ଯୋଉ ଜାଗାରେ ବି ଆପଣ ଦେଖନ୍ତୁ ଗ୍ରାଉଣ୍ଡ ୱାର USA କରିଛି, ସିଏ ସେତେ ସକ୍ସେସଫୁଲ ହେଇନି। ଇରାକରେ ଯାହା ସେ କଲେ, କଣ ହେଲା ଏବେ ଇରାକର ସିଚୁଏସନ ଆଜି କଣ ଆପଣ ଦେଖନ୍ତୁ। ବହୁତ ଆଗକୁ ଗଲେ ବି ଭିଏତନାମରେ ସେମାନେ ଚେଷ୍ଟା କରିଥିଲେ। ଇରାନ ତ ତଥାପି ତା ପାଖରେ ବହୁତ ଗୁଡେ ଜିନିଷ ଅଛି, ଭିଏତନାମ ଲୋକଙ୍କ ପାଖରେ କିଛି ନଥିଲା, ତଥାପି ସେ ହରେଇଲେ ଆମେରିକାକୁ।
କିନ୍ତୁ ଏତେ ସଂଖ୍ୟାରେ ସୈନ୍ୟ ଯୋଉ ପଠାଯାଉଛି, ମୁଭମେଣ୍ଟ ହଉଛି, କଣ କେବଳ ପ୍ରେସର କ୍ରିଏଟ କରିବା ପାଇଁ?
ମତେ ସେୟା ହିଁ ଲାଗୁଛି, ପ୍ରେସର କ୍ରିଏଟ କରିବା ପାଇଁ। ଯଦି ବି ସେ ସତରେ ଗଲେ ସେଠିକି, ତାହେଲେ ବହୁତ କ୍ୟାଜୁଆଲିଟିଜ ହବ ଆମେରିକାନ୍ସ ମାନଙ୍କର।
ଓକେ, ତ ଆମେରିକା ନିଶ୍ଚିତ ଭାବରେ ଏହା ତ କେବେ ବି ଚାହିଁବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯେଉଁ ସ୍ଥିତି ଉପୁଜିଛି, ଦୁଇ ଦୁଇ ଥର ଅସ୍ତ୍ରବିରତି ଟ୍ରମ୍ପ ନିଜେ ଘୋଷଣା କରୁଛନ୍ତି, କିନ୍ତୁ ତାପରେ ପୁଣି ଆକ୍ରମଣ କରୁଛନ୍ତି। ଏବଂ ଯଦି ଆପଣ ଦେଖିବେ ତାହେଲେ ଏବେ ତ ୟୁକ୍ରେନ୍ ପୁଣି ରୁଷ ଉପରେ ବି ଆକ୍ରମଣ କରିଦେଲାଣି, ତାର ତୈଳ ଠିକଣା ଗୁଡ଼ିକ ଉପରେ, ତୈଳ ରପ୍ତାନୀ କେନ୍ଦ୍ର ଉପରେ। ତ ଇଏ କ'ଣ ପାଇଁ ପ୍ରକୃତରେ କରାଯାଉଛି? ଏଥିରେ ଆମେରିକାର ହାତ ଅଛି?
ପୁରା ରିଜିୟନଟାକୁ ସେ ଆପଣ କହିପାରିବେ ପୁରା ଏନଗଲ୍ଫ କରିଗଲାଣି। ଆଜିର ନ୍ୟୁଜ ଆପଣ ଦେଖନ୍ତୁ, ପ୍ରଥମ ଥର ପାଇଁ ଯୁଦ୍ଧରେ ୟୁନିଭର୍ସିଟି ଉପରେ ଆଟାକ୍ ହେଇଛି ତେହରାନରେ। US ଆଉ ଇସ୍ରାଏଲି ସେମାନେ ୟୁନିଭର୍ସିଟି ଉପରେ ଆଟାକ୍ କରିଛନ୍ତି। କୁଏତର ଯୋଉ ତାଙ୍କର ବିମାନ ବନ୍ଦର ଅଛି, ଏୟାରପୋର୍ଟ, ତାର ରାଡାରକୁ ଡେଷ୍ଟ୍ରୟ କରିଦେଇଛନ୍ତି। ତେଣୁ ଇଏ ଅଲ୍ ଆଉଟ୍ ୱାର ଏବେ ହେଇଗଲା। ଯେମିତି କି କାଲି ଯଦି ଆମେ ଦେଖିବା, ତାଙ୍କର ଯୋଉ ୟୁରାନିୟମ ପ୍ରୋସେସିଂ ପ୍ଲାଣ୍ଟ ଅଛି, ହେଭି ୱାଟର ରିଆକ୍ଟର ଯୋଉ ପ୍ଲାଣ୍ଟ ଗୁଡା ଅଛି ଇରାନର, ତା ଉପରେ ଆଟାକ୍ କରିକି ବହୁତ କ୍ଷୟକ୍ଷତି କରିଛି US ଆଉ ଇସ୍ରାଏଲ। ତେଣୁ ଇଏ ଆଉ ଅଟକିଲା ଭଳିଆ ଜିନିଷଟା ଲାଗୁନି। ଯାହା ଜଣା ପଡୁଛି, ଇଏ ପୁରା ବିଶ୍ୱ ପାଇଁ ଗୋଟେ ବହୁତ ବଡ ଚିନ୍ତାର ବିଷୟ। ଆଉ ଯୋଉ ରଷିଆ କଥା କହିଲେ 2 ଦିନ ଆଗରୁ, ଏଇଟା ତ ଯାହା ଚାଲିଛି ଆମର ଷ୍ଟ୍ରେଟ୍ ଅଫ ହରମୁଜରେ ଚାଲିଛି। ଆମର ସେପଟେ ବ୍ଲାକ୍ ସିରେ ସେଠି ସେମ୍ ଜିନିଷ ଏବେ ଷ୍ଟାର୍ଟ ହେଇଗଲାଣି। ଗୋଟେ ତୁର୍କୀର ଜାହାଜକୁ ସେଇଠି ଡ୍ରୋନ୍ ଆଟାକ୍ ହେଇଛି ତା ଉପରେ, ରଷିଆ ପାଖରେ, ରଷିଆ ତୁର୍କୀ ପାଖରେ, ମାନେ କେତେ ଦୂରରେ ଯାଇକି ସେ ଜିନିଷଟା ହେଲାଣି। ପ୍ରଥମ ଥର ପାଇଁ ଆଜି ଆଉ ଗୋଟେ ବି ଜିନିଷ ହେଇଛି, ଯୋଉଟା କି ଆପଣଙ୍କର ହୁତିସ୍ ମାନେ ୟେମେନରୁ ଡାଇରେକ୍ଟ ଆଟାକ୍ କରିଛନ୍ତି ଇସ୍ରାଏଲ ଉପରେ। ତେଣୁ ଇଏ ବହୁତ ସ୍ପ୍ରେଡ ହେଇଯାଉଛି। ଆଗ ଯଦି ବନ୍ଦ ନ ହେଲା କିଛି ଦିନ ଭିତରେ, ଆଗକୁ ବହୁତ ପୁରା ବିଶ୍ୱକୁ ବହୁତ ଅସୁବିଧା ଏଥିପାଇଁ ହବ।
ତେଲକୁ ନେଇକି।
ଓକେ, ନିଶ୍ଚିତ ଭାବରେ। ଏବଂ ମାର୍କୋ ରୁବିଓ ଯେଉଁ କଥା କହିଛନ୍ତି, ଆମେରିକାର ବିଦେଶ ମନ୍ତ୍ରୀ, ଯେ ଇରାନରେ ଗ୍ରାଉଣ୍ଡ ଅପରେସନ ଆବଶ୍ୟକତା ପଡ଼ିବ ନାହିଁ ଆଉ 2ରୁ 4 ସପ୍ତାହ ମାତ୍ର ଯୁଦ୍ଧ ଚାଲିପାରେ, ତ ଆପଣଙ୍କୁ କ'ଣ ଲାଗୁଛି ଯେ ମାର୍କୋ ରୁବିଓଙ୍କ କଥାରେ କେତେ ସତ୍ୟତା ଥାଇପାରେ? ଏମିତି କିଛି ଆମେରିକା ପ୍ରକୃତରେ ଚିନ୍ତା କରୁଛି ନା ନାହିଁ?
ନାଇଁ, 2ରୁ 4 ସପ୍ତାହ ଭିତରେ ସେମାନେ ଆଉ କଣ କରିବେ? ମାନେ ଇରାନ ଆଜ ଏ ମାନେ ଗୋଟେ ଦେଶ ହିସାବରେ ତାର ଅର୍ଥ ବ୍ୟବସ୍ଥା କହିବାକୁ ଗଲେ ପୁରା ଏମାନେ ଧ୍ୱଂସ କରିଦେଇଛନ୍ତି। ଏବେ ଆଉ ଆଗକୁ ଏମାନେ କଣ କରିପାରିବେ? ଏମାନେ ଖର୍ଗ ଆଇଲାଣ୍ଡ ନେଇପାରିବେ କି? ମତେ କାହିଁ ଲାଗୁନି। ବିନା ତା ଭିତରେ ପଶିକି ଆପଣ ଖାଲି ବମ୍ବାର୍ଡମେଣ୍ଟ କରିକି ଖର୍ଗ ଆଇଲାଣ୍ଡ ନେଇଯିବେ। ଦ୍ୱିତୀୟ କଥା ହେଲା, ଆପଣ ସେଠି ଫୁଟ ଅନ୍ ଗ୍ରାଉଣ୍ଡ ଯଦି ହରମୁଜଟାକୁ ଆପଣ କଣ୍ଟ୍ରୋଲ କରିପାରିବେ କି? ଆଜିକା ଡେଟ୍ରେ ତ କରିପାରିନାହାନ୍ତି। ଆଉ କାଲିର ନ୍ୟୁଜ ଯଦି ଆପଣ ଦେଖିବେ, ଆଗରୁ ତ ପାକିସ୍ତାନର ଟ୍ୟାଙ୍କରକୁ ଫେରେଇ ଦେଇଥିଲା ଇରାନ, କାଲି ଚାଇନିଜ ଟ୍ୟାଙ୍କରକୁ, ଯୋଉ କସ୍କୋ ଟ୍ୟାଙ୍କର, ତାକୁ ଫେରେଇ ଦେଇଛି। କହିବା ନା ଏଇ ପ୍ରୋସେସରେ ଯଦି ଆପଣମାନେ ଆସିବେନି, ତାହେଲେ ଆମେ ଆପଣଙ୍କୁ ଆଲାଉ କରିବୁନି। ଆଉ ଯିଏ ଗୋଟେ ଇଜିପ୍ଟର ଜାହାଜ ଟ୍ୟାଙ୍କର ଯୋଉଟା ପରମିଶନ ନ ନେଇକି ପଳେଇଲା, ତାକୁ ଧ୍ୱଂସ କରିଦେଲା। ତେଣୁ ହରମୁଜରେ ଏବେ ବି ଇରାନର ଏତେ ଦିନ ହେଲାଣି, ଆଜି ପାଖାପାଖି ମାସେ ଯିବ, 28-29 ଦିନ ହେଲାଣି, ଏପର୍ଯ୍ୟନ୍ତ ଆପଣ ହରମୁଜରୁ ଇରାନର ତାର ଯୋଉ ଅକ୍ତିଆରଟା ଅଛି ସେଇଟା ଆପଣ ସମାପ୍ତ କରିପାରିନାହାନ୍ତି। ଆଉ କରିବା ବି ଭାରି କଷ୍ଟ। ତେଣୁ ଏମାନଙ୍କର ଏମ୍ଟା କ'ଣ ଇଏ ଏପର୍ଯ୍ୟନ୍ତ କ୍ଲିୟର ନାହିଁ। ଆପଣଙ୍କ ଇରାକୀ ଲୋକଙ୍କୁ ମାରିବା, ଇରାନର ଲୋକଙ୍କୁ ମାରିବା ଆପଣଙ୍କର ଏମ୍ ଥିଲା, ତାହେଲେ ଆପଣ ବହୁତ ଲୋକଙ୍କୁ ମାରିଛନ୍ତି, ନହେଲେ ତାର ଇକୋନୋମିକୁ ଆପଣ ଡେଷ୍ଟ୍ରୟ କରିଦେଇଛନ୍ତି। କିନ୍ତୁ ମେନ୍ ଯୋଉ ଦିଟା ଜିନିଷ ଆପଣ ଚାହୁଁଥିଲେ, ତେଲ ଆଉ ରିଜାଇମ୍ ଚେଞ୍ଜ, ଦିଟା ଯାକ କିଛି ହେଇନି। ଦିଟା ଯାକ ହବା ବି ଭାରି କଷ୍ଟ।
ନିଶ୍ଚିତ ଭାବରେ ଯେହେତୁ ଲକ୍ଷ୍ୟ ହାସଲ ହୋଇପାରୁନି, ସେଥିପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ କଥା ଗୁଡ଼ିକ ଶୁଣିବାକୁ ମିଳୁଛି, ଯାହା କହୁଛନ୍ତି ତାହା କରୁନାହାନ୍ତି ଏବଂ ବିଭିନ୍ନ ପ୍ରକାରର କଥା ବି କହୁଛନ୍ତି। ଏହାର ଭିତରେ ଇରାନର ପାଞ୍ଚଟି ପରମାଣୁ କେନ୍ଦ୍ର ଉପରେ ଯେତେବେଳେ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ କରିଦେଉଛନ୍ତି ଶ୍ରୀଯୁକ୍ତ ନନ୍ଦ, ସେତେବେଳେ ଇରାନ ମଧ୍ୟ ପୂର୍ବରୁ ଇଏ ପ୍ରତିକ୍ରିୟା ଦେଇସାରିଛି, ଜବାବ ଦେଇସାରିଛି, ଯଦି ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୁଏ ବା ଆମେରିକା ଆଖି ପକାଏ, ତାହେଲେ ତାର ପରିସ୍ଥିତି ଭୟଙ୍କର ହେବ। ତେବେ ଇରାନ ତାର କେମିତି ଜବାବ ଦେବ? ତାହେଲେ ଏ ଯୁଦ୍ଧ ଆହୁରି ଏସ୍କାଲେଟ୍ ହୋଇପାରେ ଆଗକୁ।
ନିଶ୍ଚିତ ଭାବରେ ସେ ଜବାବ ଦେଇ ସାରିଛି। କଥାଟା ହେଲା, ଇନଫର୍ମେସନ ୱାରଫେୟାର ଯୋଉ ଚାଲିଛି, ଇରାନ ଉପରେ କଣ କଣ କ୍ଷତି ହଉଛି ଆମେ ଜାଣିପାରୁଛୁ। ୟୁଏସ ରେ କଣ କ୍ଷତି ହଉଛି ଆଉ ଆପଣଙ୍କର ଇସ୍ରାଏଲର କଣ କ୍ଷତି ହଉଛି, ସେଇଟା ଆମେ ବେଶୀ ଜାଣିପାରୁନୁ। କିଛି ଦିନ ଆଗରୁ ଡିମୋନା ଗୋଟେ ଜାଗାଟେ ଅଛି, ଯୋଉଠିକି ବହୁତ ଭାରତୀୟ ବି ରହୁଛନ୍ତି, ସେଇଠି ତାର ସିକ୍ରେଟ ନ୍ୟୁକ୍ଲିୟର ଆପଣଙ୍କର ସାଇଟ୍ ଅଛି ଇସ୍ରାଏଲର। ସେ ଡିମୋନା ପାଖାପାଖି ଏମାନେ ଆଟାକ୍ କରିଥିଲେ ଆଉ ତାପରେ କହିଥିଲେ କି ଆମେ ଆପଣଙ୍କର ହିଟ୍ କରିବା ପାଇଁ ଡାଇରେକ୍ଟଲି ଚାହୁଁନଥିଲୁ, ପାଖରେ ଏଇଥିପାଇଁ ପକେଇଛୁ, ଆପଣ ଜାଣନ୍ତୁ, ଆମେ ଜାଣିଛୁ ଏଇଠି ଇସ୍ରାଏଲର ନ୍ୟୁକ୍ଲିୟର ଯାହା ବି ତାର ଫ୍ୟାସିଲିଟିଜ ଅଛି, ଆମେ ଆଟାକ୍ କରିପାରିବୁ। ଆଉ ସେ କାହାକୁ ଛାଡ଼ି ନାହାନ୍ତି। ସେ ଯେତେ ୟୁଏସ୍ ର ଆଲାଇଜ ଅଛନ୍ତି, କୁଏତ ହଉ, ଓମାନ ହଉ, କତାର ହଉ, ଇଭେନ ସାଇପ୍ରସ ହରିକାକୁ ବି ସେ ଛାଡ଼ି ନାହାନ୍ତି। ତେଣୁ ଆଉ ଯୋଉ ଇଣ୍ଡିଆନ ଓସନକୁ ଯୋଉ ମିସାଇଲଟା ମାରିଲେ, 4000 କିଲୋମିଟର ଡିଏଗୋ ଗାର୍ସିଆ ପାଖାପାଖି ଆସି ପଡିଲା। ତେଣୁ ତାଙ୍କର ଏପର୍ଯ୍ୟନ୍ତ କ୍ୟାପାସିଟି ଅଛି। ତେଣୁ ଏ ଯୁଦ୍ଧର ପ୍ରିନ୍ସିପାଲ ଏମ୍ କ'ଣ, ସେଇଟା ହିଁ ନା ଇସ୍ରାଏଲ ନା ୟୁଏସ୍ ଏପର୍ଯ୍ୟନ୍ତ କ୍ଲିୟର କରିପାରୁଛନ୍ତି।
ନିଶ୍ଚିତ ଭାବରେ। କିନ୍ତୁ ଯେଉଁ କଥା ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହୁଛନ୍ତି ନନ୍ଦ, ଯେ ଆମେ ଆଲୋଚନା କରୁଛୁ ଏବଂ ଡୋନାଲ୍ଡ ଟ୍ରମ୍ପ ଏଇ କିଛି ସମୟ ତଳେ ମଧ୍ୟ ବା କିଛି ଘଣ୍ଟା ତଳେ ମଧ୍ୟ କହିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଯେ ଇରାନ ଆମ ଗୋଡ଼ ତଳକୁ ଆସିଛି ଏବଂ ଇରାନ ଚାହୁଁଛି ଯେ ମୁଁ ସବୁକିଛି ମାନିନେବା ପାଇଁ ପ୍ରସ୍ତୁତ, ଇରାନ ମୁଣ୍ଡ ନୁଆଇଛି। କିନ୍ତୁ ସେଥିରେ ପ୍ରକୃତରେ କେତେ ସତ୍ୟତା ଅଛି ତାହା ତ ଜଣାପଡ଼ୁନାହିଁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri jewellers, main road, Pagachhak, Cuttack.